ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯୋଉଠି ଯୋଉଠି ଯିଏ ମୋ ଭିଡିଓ ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଏଇଟା ହଉଛି ମୋ ଲାଷ୍ଟ ଭିଡିଓ ଏ ବର୍ଷର। ଥମ୍ବନେଲ ଦେଖିକି ତ ସମସ୍ତେ ଗୋଟେ ଅଲଗା ଭଳିଆ ଲାଗୁଛନ୍ତି ନାଇଁ? This is my last video, but 2025ର ଗୋଟେ ଲାଷ୍ଟ ଭିଡିଓ। କାଲିକି 2026 ଷ୍ଟାର୍ଟ ହବ। ତ ଆଉ ଗୋଟେ ନୂଆ ବର୍ଷ, ନୂଆ ଆଶା, ନୂଆ ଟାର୍ଗେଟ। ସମସ୍ତଙ୍କୁ ଯିଏ ଯିଏ ମୋ ଭିଡିଓ ଦେଖୁଛନ୍ତି, ଯଦି କିଛି ଟିକେ ବି ମୋଟିଭେସନ ମିଳୁଛି, ମତେ କୁହନ୍ତୁ କମେଣ୍ଟରେ। କାରଣ ଲାଇଫରେ ଯଦି ଗୋଲ ନ ରଖିବ, ଜଣେ ଗୋଟେ କିଛି ଟ୍ରାକିଂ ମାଇଣ୍ଡ ସେଟ୍ ନ ରଖିବ, ତ ଲାଇଫରେ କେବେ କିଛି ଆଗକୁ ବଢି ପାରିବନି। ତ ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ଆମର ଦୁବାଇରେ ଦେଖିପାରୁଥିବେ, ପୁରା ମେଘୁଆ ପାଗଟେ ହେଇଛି। ଖତରନାକ ପାଗ ହେଇନି? ଛୁଟି ନିଆ ପାଗ। ଏଟା ଖାଲି କାମକୁ ଯିବା ପାଗ ନୁହେଁ, ଏଟା ହଉଛି ଛୁଟି ନିଆ ପାଗ ହେଲା। ପୁରା ଖତରନାକ ପାଗଟେ ଦୁବାଇର। ତ ଆମେ ଆମର ଆଜିର ଜର୍ଣ୍ଣି ଷ୍ଟାର୍ଟ କରିଛୁ। ଗାଡି ଆସିନି, ଗାଡି ପାଇଁ ୱେଟ୍ କରୁଛୁ, ଟ୍ରାଫିକ ଅଛି। ତ let's begin. ତ ଆଜି ଯୋଉ ଆମେ ଗୋଟେ ଜାଗାକୁ ଆସିଛୁ, ସିଏ ହଉଛି କୃଷ୍ଣା ଭାଇଙ୍କ ରୁମକୁ। ଗୋଟେ ପାର୍ଟିଟେ ହବ ସେଠି, ଫିସ୍ ପାର୍ଟି। ନୂଆ ମାନେ 2025ର ଲାଷ୍ଟ ଏଟା ପାର୍ଟି ହଉଛି। କଣ ମାଛ? ଭାକୁଡ ମାଛ। କୃଷ୍ଣା ଭାଇ ଆମର ଆସି ଯାଇଛନ୍ତି। କୃଷ୍ଣା ଭାଇ, କୃଷ୍ଣା ଭାଇଙ୍କର ଛୁଟି ଥିଲା ଆଜି। କୃଷ୍ଣା ଭାଇ ବହୁତ ବ୍ୟସ୍ତ ଲୋକ। ତ ଭାକୁଡ ମାଛ ଆମେ ନେଇଛୁ ଆଜି। ଭାକୁଡ ମାଛ ସହିତ ଫିଷ୍ଟ ହବ। ସାଲାଡ ପାଇଁ ଆମେ ୟୁଜ କରୁଛୁ ମୂଳା। ମୂଳା ସହିତ ଆଉ କିଛି ଦେଖା ଏଡ୍ କରିବା ଆଉ। ତ ଏବେ ଆମେ ଯାଉଛୁ ସାଲାଡ ପାଇଁ ଜିନିଷ ପତ୍ର କିଣିବା ପାଇଁ। ଆମ ସହିତ ଅଛନ୍ତି ସେଇ ଆମର ପ୍ରିୟ କୃଷ୍ଣା ଭାଇ। ତ ଏବେ ଆମର ସବୁ ଜିନିଷ କିଣା ସରିଗଲା। ଅଧା ଜିନିଷ ତ ଆମର କୃଷ୍ଣା ଭାଇ କିଣି ଦେଇଥିଲେ, ବାକି ଅଧା ଜିନିଷ ଆମେ କିଣିକି ନେଇ ଯାଉଛୁ ହେଲା। ଭିଡିଓରେ ଆଗ ଯାଇ ରୁହନ୍ତୁ। ମାଛ ତରକାରୀ ଖାଇବା ପାଇଁ ଭାକୁଡ ମାଛ, ଠିକ ଅଛି। ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଭିଡିଓରେ, ପ୍ଲିଜ ସବସ୍କ୍ରାଇବ କର। ଏବେ ମାଛ ଆସିଯାଇଛି, 3 କିଲୋ ମାଛ, ତିଲିମିନ ଭାକୁଡ ମାଛ, ଭାକୁଡ। ତ କର୍ଣ୍ଣଫ୍ଲାୱାର ପାଇଁ ଆମେ ୱେଟ୍ କରୁଛୁ। କର୍ଣ୍ଣଫ୍ଲାୱାର ଆସିଲା ପରେ ଆମେ ମାଛଟାକୁ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ଛାଣା ଛାଣି କରିବା। ଆଉ ଭାଇ ଯାଇଛନ୍ତି ତେଲ ଆଣିବା ପାଇଁ।
ତ ଆମର ପୁରା ସବୁ କିଛି ରେଡି ହେଇଗଲା।
ତ ଆମେ ଷ୍ଟାର୍ଟ କରିବା ଆମର ଆଜିର ମାଛ ତରକାରୀ କାର୍ଯ୍ୟକ୍ରମ ଆମର ଏଇଟା ହେଇଗଲା।
ମାଛ ସହିତ ସାଲାଡ ସହିତ ପାମ୍ପଡ଼।
ଏବେ ମାଛର କିଛି ସମୟ ପାଇଁ ଆମେ ରଖିଦେଇଛୁ ଭେଦିବା ପାଇଁ। ଭାତ ବସିଛି ଏଠି। ଆଉ ମାଛ ଫିଷ୍ଟ ପରେ ଆମେ ଏବେ ପହଞ୍ଚି ଯାଇଛୁ ଶାରଜାରେ, ସନ୍ତୁ ଭାଇ ଘରକୁ ଯାଉଛୁ ହେଲା। ସନ୍ତୁ ଭାଇ ଘରେ ସେଠି ଗୋଟେ ଫିଷ୍ଟ ପ୍ଲାନିଂ ଅଛି ଆଜି ରାତିରେ, ଲାଷ୍ଟ ନ୍ୟୁ ଇୟରରେ। ଆଉ ବସ୍ ଆଇଯାଇଛି। ବସ୍ ଟା ଏଇଟା 3E308 ଆମ ବସ୍। ଚଲନ୍ତୁ ବସରେ ଯିବା। ଆଉ ଓହ୍ଲେଇଲିନି ମୁଁ, ଅଧଘଣ୍ଟା ହେଲାନି, ଆଉ ଅଧଘଣ୍ଟା ହେଲାନି ଖାଲି ମୁଁ ଘୁରୁଛି ହେଲା। ଜଷ୍ଟ ମୁଁ ଏଇଠି ଆସିଥିଲି, ଏଇଠୁ ମୁଁ ପୁଣି ଫେରିଗଲି ପଛକୁ ହେଲା। ଏଇଠି ଆସିଥିଲି, ମତେ ଲାଗିଲା କି ମୁଁ ଭୁଲ ଡାଇରେକ୍ସନରେ ଯାଉଛି। ତ ଏତେ କନଫ୍ୟୁଜିଂ ଜାଗାଟା ହେଲା। ଆଉ ଦୁଇଥର ଆସିଛି, ଥରେ ତ ସନ୍ତୁ ଭାଇ ନେଇଗଲା, ଆଉ ଥରେ ମୁଁ ଚାଲି ଚାଲି ଯାଇଥିଲି ଏଇପଟେ, ବଟ୍ ମୁଁ ଷ୍ଟିଲ୍ ମତେ ଲାଗିଲା କି ମୁଁ ଭୁଲ ବାଟେ ଯାଉଛି। ପହଞ୍ଚିବ ଆଉ ଜଷ୍ଟ 10-15 ମିନିଟ୍ ପରେ ଆମେ ପହଞ୍ଚିଯିବ ଆମ ଲୋକେସନରେ। ଆଉ ତ ଦୀର୍ଘ 30 ମିନିଟର ଘୋର ପରିଶ୍ରମ ପରେ ଆମେ ପହଞ୍ଚିଛୁ ଏବେ ସେହି ଠିକ ଜାଗାରେ ହେଲା। 2-3 ଘଣ୍ଟାର ପୁରା ନାଚ ପରେ ଆମେ ଏବେ ବାହାରିଛୁ ବାଣ ଫୁଟା ଦେଖିବା ପାଇଁ। ଆମ ସହିତ ଅଛନ୍ତି ଦୁଇ ଓଡିଆ ଭାଇ। ଟିକେ ଭାଇ ନାଇଁ ନାଁ କହିଲ, ନାଁ ତ ଭୁଲି ଯାଉଛି ମୁଁ।
ମୋ ନାଁ ରାଜେଶ।
ଘର?
ଢେଙ୍କାନାଳ।
ଆଉ ଭାଇ ବି ଢେଙ୍କାନାଳ। ଭାଇଙ୍କ ନାଁଟା କୁହନ୍ତୁ ସାର୍।
ଅଶୋକ କୁମାର ବାରିକ।
ଅଶୋକ କୁମାର ବାରିକ। ତ ଆମ ଯୋଉ ଗୋଷ୍ଠୀ ଥିଲେ ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଆମେ ଗୋଷ୍ଠୀରେ ଏବେ ତିନି ଜଣ ଅଛୁ, ବାକି ସବୁ ଅଲଗା ଅଲଗା ଯାଉଛନ୍ତି, ଆମେ ତିନି ଜଣ ଏକା ଏକା ଯାଉଛୁ। ଆଉ ତ ଭାଇନା, ଆଉ କେତେ ବାଟ ଏଇଠୁ?
ଏଇଠୁ ଆଉ ପାଖାପାଖି 100 ମିଟର ହବ।
ତ ତମର ବି ଏଇଟା ଫାର୍ଷ୍ଟ ଟାଇମ ଶାରଜାରେ, ମୋର ବି ଏଇଟା ଫାର୍ଷ୍ଟ ଟାଇମ ଶାରଜାରେ। ମୁଁ ଦୁବାଇରେ ଆର ବର୍ଷ ଦେଖିଥିଲି। ଦୁବାଇରେ ଆମର ଯୋଉ ଇଏ ଗେଟ୍ ନାହିଁ ନା?
କି ଗେଟ୍?
ଗୋଲ୍ଡେନ।
ଆଚ୍ଛା, ଇଏ ଆମର ଦୁବାଇ ଫ୍ରେମ୍।
ସରି, ହଁ, ଦୁବାଇ ଫ୍ରେମ୍। ଦୁବାଇ ଫ୍ରେମ୍ ସାମ୍ନାରେ ମୁଁ ଆର ବର୍ଷ ଦେଖିଥିଲି।
ସିଏ ତ ଆମର ଦୁବାଇ ନୁହଁ, ଆମର ବୁର୍ଜୁମାନ।
ବୁର୍ଜ ଖଲିଫାର ଯୋଉ ଇଏଟା।
ବୁଝିଲି।
ତ ଆଜି ଫାର୍ଷ୍ଟ ଟାଇମ ମୋର ଶାରଜାରେ ହଉଛି। ଆଶା କରୁଛି।
ମୁଁ ବି ଏଟା ଆଜି ଫାର୍ଷ୍ଟ ଟାଇମ ଶାରଜାକୁ ଯାଉଛି।
ତୁମର କେତେ ବର୍ଷ ହେଇଗଲା ଦୁବାଇରେ?
ମୋର ଦେଢ ବର୍ଷ ହେଇଗଲା।
ଦେଢ ବର୍ଷ। ସେମ୍ କମ୍ପାନୀରେ ତାଙ୍କ ସହିତ ଅଛି କି?
ସେମ୍ କମ୍ପାନୀରେ। ଏବେ ଚେଞ୍ଜ କମ୍ପାନୀ ସେତେ ଭଲ ନାହିଁ, ଖାଲି ଫାର୍ଷ୍ଟ ଟାଇମ ଆସିବାରେ ରହିଯାଇଥିଲି।
କେମିତି? ଫାର୍ଷ୍ଟ ଟାଇମ ଆସିବାରେ ମୋର ବି ସେମିତି ଫାର୍ଷ୍ଟ ଟାଇମ ଆସିବାରେ ଖାଲି ଦୁବାଇରେ ଗଳିଯିବା କଥା, ତାପରେ ନିଜେ ଦେଖିକି ଚେଞ୍ଜ କରିବା।
ତ ଏବେ ହେଇଗଲି।
ବୁଝିଲେ? ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ହେଲା, ତମେ ଯଦି ଇଣ୍ଡିଆରୁ ଭାବିବ କି ମୁଁ ଗୋଟେ ଭଲ ପୋଷ୍ଟ, ଭଲ ସାଲେରୀ ନେଇ ଆସିବି, ତାହେଲେ କେବେ ଆସିପାରିବନି। ପ୍ରଥମେ ଗଳିବାକୁ ପଡିବ ଦୁବାଇରେ, ତାପରେ ଯାଇକି ଯାହା କଥା ନାଇଁ।
ନିହାତି, ତଥାପି ଆସିବା ପୂର୍ବରୁ ଥରେ ଭେରିଫାଏ କରିଦେବାଟା ନିହାତି ଦରକାର।
ନିହାତି, ହଁ।
କାରଣ ଏଠି ଆସିଲ ମାନେ 2 ବର୍ଷ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ରହିବାର ଅଛି। ତା ପୂର୍ବରୁ ତ ଛାଡି ପାରିବନି।
ରହିବାର ଅଛି। ଇଣ୍ଡିଆ ଭଳିଆ ତମେ ଛାଡି ପାରିବନି। ହଁ, ଦେଖ, ରାତି 12ଟା ବି ଏଠି ପୁରା ଚକମକ ଚାଲିଛି। ଆରେ ବାପରେ, ଏତେ ଗାଡି ଠିଆ ହେଲାନି। ହଁ, କୋଉଠି ଯାଉଛନ୍ତି ସବୁ? ତା ଉପରକୁ ଯାଉଛନ୍ତି କି?
ଆମେ ତା ଉପରକୁ ଯିବାକୁ ପଡିବ। ସେ ଯୋଉ ବ୍ରିଜ ଟା ଦେଖାଯାଉଛି ନା, ତା ଉପରେ କ୍ରସ୍ କରି ଯିବାକୁ ପଡିବ।
ଆଚ୍ଛା, ଚલો, ଆମ ସହିତ ଜଡ଼ିତ ରୁହନ୍ତୁ। ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲ ଓଡ଼ିଆ ପୁଅ ଦୁବାଇରେ। ଆଜି କେହି କିଛି ମାନୁନାହାନ୍ତି, ହେଲା। ପୁରା ରାସ୍ତା ମଝିରେ ଚାଲିଛି, ଦେଖନ୍ତୁ ପୁଲିସ।
ପୋଲିସ ଆଗେ ଧରିବ ମାନେ ଫାଇନ ଡାଇରେକ୍ଟ।
ପୁଲିସ ରେ ପଳେଇ ଚାଲ। ଏଇ ପୁଲିସ ଆଇଲା। ଏମିତି ଏମିତି ଇଏରେ ବନାଅ, ଏମିତି ଇଏରେ ବନାଅ।
ସେମିତିରେ ବନେଇଲେ ନା ରିଲ୍ସ ପାଇଁ ହବନି ବାଗ।
ତ ଏବେ ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି, ହେଲା। ନୂଆ ବର୍ଷ ପୁଣି ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି, Happy New Year to all of my Odia friend. ଯୋଉ ଯୋଉଠି ଆପଣମାନେ ସବୁ ମୋର ବ୍ଲଗ ଦେଖୁଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଶା କରୁଛି ସମସ୍ତେ ନୂଆ ବର୍ଷ ଯୋଉ ଯୋଉ ଗୋଲ୍ସ ରଖିଛନ୍ତି, ଆରାମସେ ସବୁ ଆଚିଭ କରିବେ, ହେଲା। କିଛି ଯଦି ଆପଣଙ୍କୁ ଗାଇଡେନ୍ସ ଦରକାର, ଓଡ଼ିଆ ପୁଅ always be with you. ବେଝିଝକ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ମତେ ଫଲୋ କରନ୍ତୁ, ମତେ ମେସେଜ କରନ୍ତୁ। I will be there for you always. ଠିକ ଅଛି। ଆମ ସହିତ ଭାଇ ବି ଅଛନ୍ତି। ଭାଇ, ଠିକ ଅଛି। ଦେଖନ୍ତୁ, ଏଠି ଲୋକମାନେ ସବୁ ଖାଲି ତାଙ୍କର ସବୁ ପଟିଆ ଫଟିଆ ଘର କରିଦେଇ ସାରିଲେଣି ଏଠି ବାଣ ଫୁଟା ଦେଖିବେ ବୋଲିକି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।